ଶୂନ୍ୟ ହେବ ଓଡ଼ିଶା ୟୁନିଫର୍ମ ସେବା ନିଯୁକ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଗଠନ ହେବ ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ବଡ଼ ଧରଣର ଦୁର୍ନୀତିର ପର୍ଦ୍ଦାଫାଶ ପରେ ଏବେ ତ୍ରୁଟିଶୂନ୍ୟ ପରୀକ୍ଷା କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଣିକି ଆଉ ବିଭିନ୍ନ ଆୟୋଗ ନୁହେଁ, ବରଂ ଗୋଟିଏ ଆୟୋଗ ଅଧୀନରେ ହେବ ଓଡ଼ିଶା ୟୁନିଫର୍ମ ସେବା ନିଯୁକ୍ତି ପ୍ରକ୍ରିୟା। ନିଯୁକ୍ତି ପରୀକ୍ଷାକୁ ସୁବ୍ୟବସ୍ଥିତ କରିବା ଲାଗି ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ନାଁରେ ଏକ ସ୍ୱତନ୍ତ୍ର ନିଯୁକ୍ତି ସଂସ୍ଥା ଗଠନ ପ୍ରସ୍ତାବ କ୍ୟାବିନେଟ୍ରେ ଅନୁମୋଦନ ପାଇଛି। ଆୟୋଗଟି ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ରହିବ। ଗୃହ, ଅବକାରୀ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଓ ବାଣିଜ୍ୟ ଓ ପରିବହନ ବିଭାଗ ଅଧୀନରେ ପୋଲିସ ଏବଂ ଅନ୍ୟାନ୍ୟ ୟୁନିଫର୍ମ ସେବା ପାଇଁ ନିଯୁକ୍ତି ପ୍ରକ୍ରିୟାକୁ ଏହି ଆୟୋଗ ପରିଚାଳନା କରିବ। ଏଥିପାଇଁ ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ନିୟମାବଳୀ 2025 ପ୍ରଣୟନ କରାଯିବ। ପରୀକ୍ଷା ସ୍ୱଚ୍ଛତା ପାଇଁ ଯାହା ଆବଶ୍ୟକତା ଅଛି, ସେ ଦିଗରେ ଦୃଷ୍ଟି ଦିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ସବୁ ଦୃଷ୍ଟିକୋଣକୁ ଦେଖିକି ବହୁତ ସୁଚିନ୍ତିତ ଭାବରେ ସରକାର ନିଷ୍ପତ୍ତି ନେଲେ ଯେ ତାକୁ ଗୋଟିଏ କମନ ଆୟୋଗ କରିଦେଲେ, ସମ୍ପୂର୍ଣ୍ଣ ପୋଲିସ ବିଭାଗର ଯେତେ ରିକ୍ରୁଟମେଣ୍ଟ, ଯେତେ ୟୁନିଫର୍ମ ଥିବା ଲୋକମାନଙ୍କର ଗୋଟିଏ ଆୟୋଗରେ କଲେ ଅନ୍ତତଃ ତା ଉପରେ ନଜର ବି ଆୟୋଗର ଠିକ୍ ରହିବ ପରୀକ୍ଷା ପ୍ରକ୍ରିୟା ଭିତରେ ଉପରେ, ଏବଂ ପରୀକ୍ଷା ସ୍ୱଚ୍ଛତା ରଖିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ ଦିଗ ଗୁଡ଼ିକ ବି ଠିକ୍ ଢଙ୍ଗରେ ହ୍ୟାଣ୍ଡେଲ କରିହେବ। ତାକୁ ଆଖି ଆଗରେ ରଖି ଏକଥା କରାହେଇଛି। ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏକଥା ତ୍ରୁଟିଶୂନ୍ୟ ଭାବରେ ଆଗରୁ ଏ ୟୁନିଫର୍ମ ସର୍ଭିସର ଯେଉଁ ପରୀକ୍ଷା ଗୁଡ଼ିକ ନିଶ୍ଚିତ ଭାବରେ କରାଯାଇପାରିବ।
Odisha Uniformed Services Staff Selection Commission ବା ଓୟୁଏସ୍ଏସ୍ଏସ୍ସିର ବିଭିନ୍ନ ସକାରାତ୍ମକ ଦିଗ ରହିଛି, ଯାହା ପ୍ରତ୍ୟକ୍ଷ ଭାବରେ ଚାକିରି ଆଶାୟୀଙ୍କୁ ଲାଭାନ୍ୱିତ କରିବ। ନମ୍ବର 1, ନିଯୁକ୍ତି ପ୍ରକ୍ରିୟା ସରଳୀକରଣ। ଏକକ ଆୟୋଗ ଗଠନ ଦ୍ୱାରା ନିଯୁକ୍ତି କ୍ଷେତ୍ରରେ ଆଉ ବିଳମ୍ବ ହେବନି ଓ ପ୍ରଶାସନିକ ବୋଝ କମିବ। ସମସ୍ତ ୟୁନିଫର୍ମ ସେବା ପାଇଁ ନିଯୁକ୍ତି ପ୍ରକ୍ରିୟାରେ ସମାନ ନୀତି ଓ ମାନକ ସୁନିଶ୍ଚିତ କରାଯିବ। ନମ୍ବର 2, ସ୍ୱଚ୍ଛତା ଓ ଯୋଗ୍ୟତା ଭିତ୍ତିକ ଚୟନ। ପରୀକ୍ଷାରେ ଦୁର୍ନୀତି ଓ ପ୍ରଶ୍ନପତ୍ର ଲିକ୍ ରୋକିବ। ବାୟୋମେଟ୍ରିକ୍ ଯାଞ୍ଚ, ଏଆଇ ଟୁଲ୍ସ, ଡିଜିଟାଲ ପରୀକ୍ଷା ଏବଂ ରିଅଲ୍ ଟାଇମ୍ ମନିଟରିଂ ଦ୍ୱାରା ଜାଲିଆତି ଓ ନକଲି ପରୀକ୍ଷାର୍ଥୀଙ୍କୁ ରୋକାଯାଇପାରିବ। ନମ୍ବର 3, ଦ୍ରୁତ ନିଯୁକ୍ତି ପ୍ରକ୍ରିୟା। ନୂଆ ବ୍ୟବସ୍ଥାରେ ନିଯୁକ୍ତି ପ୍ରକ୍ରିୟାକୁ 6ରୁ 12 ମାସରେ ସାରିବାକୁ ଲକ୍ଷ୍ୟ। ପୋଲିସ, ବନ ଓ ଅବକାରୀ ବିଭାଗରେ ଖାଲି ପଦବୀ ଶୀଘ୍ର ପୂରଣ କରିବାକୁ ସାହାଯ୍ୟ କରିବ। ନମ୍ବର 4, ପରୀକ୍ଷାର୍ଥୀଙ୍କ ପାଇଁ ଉନ୍ନତ ଅନୁଭୂତି। ଅନଲାଇନ୍ ଆବେଦନ ଓ ପରୀକ୍ଷା ଟ୍ରାକିଂ ଆଶାୟୀଙ୍କ ପାଇଁ ଲାଭଦାୟକ ହେବ। ଦଲାଲ, କୋଚିଂ ସେଣ୍ଟର, ଲବି ଏବଂ ମଧ୍ୟସ୍ଥିଙ୍କ ଉପରେ ନିର୍ଭରତା କମାଇବ। ନମ୍ବର 5, ସରକାରୀ ଦକ୍ଷତା ବୃଦ୍ଧି। ଅଲଗା ଅଲଗା ନିଯୁକ୍ତି ପ୍ରକ୍ରିୟା କରିବାକୁ ପଡ଼ୁନଥିବାରୁ କମ୍ ଖର୍ଚ୍ଚ ସାପେକ୍ଷ ହେବ। ବୃତ୍ତିଗତ ପରିଚାଳନା ଆଧୁନିକ ଶାସନ ବ୍ୟବସ୍ଥା ଓ ଜାତୀୟ ମାନକ ସହିତ ଖାପ ଖୁଆଇବ। ନମ୍ବର 6, ଜନସାଧାରଣଙ୍କ ବିଶ୍ୱାସ ବୃଦ୍ଧି। ଏସ୍ଆଇ ନିଯୁକ୍ତି ଭଳି ବଡ଼ ଦୁର୍ନୀତି ପରେ ନୂଆ କମିଶନ ଗଠନ ସରକାରୀ ନିଯୁକ୍ତି ଉପରେ ଲୋକଙ୍କ ବିଶ୍ୱାସ ଫେରାଇ ଆଣିବ। ଆଗାମୀ ଦିନରେ ଓୟୁଏସ୍ଏସ୍ଏସ୍ସି ଅଧ୍ୟକ୍ଷ ନିଯୁକ୍ତି ପରେ ନୂଆ ଆୟୋଗ କ୍ରିୟାଶୀଳ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେପଟେ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ନଜର ହଟାଇବାକୁ ସରକାର ନିୟମ ଆଳରେ ଏଭଳି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛି କଂଗ୍ରେସ।
ୟୁନିଫର୍ମ ସର୍ଭିସର ଗୋଟିଏ ଆୟୋଗ ଅଣ୍ଡରରେ କରିବା ପାଇଁ ପରୀକ୍ଷା ଗୁଡ଼ିକ, ତେଣୁକରି ନିଶ୍ଚିତ ଭାବରେ ଇଏ ଆମ ପାଇଁ ଏକ ଅତ୍ୟନ୍ତ ଯାହାକୁ କୁହାଯାଏ ତାର ସମାଧାନ, ଯେଉଁ କଥା ଆମେ ଯେଉଁଟା ଖୋଜୁଥିଲେ ଯେ ପରୀକ୍ଷା ଗୁଡ଼ିକ ସ୍ୱଚ୍ଛ କେମିତି କରିବା, ନିଶ୍ଚିତ ଭାବରେ ଏକଥା କରାଯାଇପାରିବ।
ଶିକ୍ଷିତ ବେକାରୀ ଯୁବକମାନଙ୍କ ଦୃଷ୍ଟି ଆଢ଼ୁଆଳରୁ ଇଏ ବ୍ୟବସ୍ଥାକୁ ଆଡ଼େଇ ନେବା ପାଇଁ ଇଏ ଗୋଟେ ପୁଣି ଷଡ଼ଯନ୍ତ୍ର ଆରମ୍ଭ କଲେ ନିୟମ ଆଳରେ। ସବୁ ଦିଗରେ ବିଫଳତା ହେଇସାରିଲା ପରେ ଏବେ କହୁଛନ୍ତି ଆୟୋଗ ଆଣି ସିଏ କମିଶନ ବସେଇ ଏସବୁ ଜିନିଷର ନିଷ୍ପତ୍ତି ନେବେ। ଆମ ପିଲାମାନେ ଯେଉଁମାନେ ବେକାରୀ ହେଇ ବୁଲୁଛନ୍ତି, ସେ ସୁଯୋଗ ପାଇବେ ତ ନା ପୁଣି ସେଇ ଅଙ୍କ କଷା ଭିତରେ ପେଶି ହୋଇ ସେମାନଙ୍କର ସର୍ବନାଶ କରିଦେବେ, ସମୟ କହିବ।
ଓୟୁଏସ୍ଏସ୍ଏସ୍ସି ଗଠନର ଅନେକ ସକାରାତ୍ମକ ଦିଗ ଥିବାବେଳେ ବହୁ ନକାରାତ୍ମକ ଦିଗ ବି ରହିଛି। ନୂଆ କରି ଆୟୋଗ ଗଠନ ହୋଇଥିବାରୁ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଦ୍ୱନ୍ଦ୍ୱ ରହିପାରେ। ନୂଆ ବ୍ୟବସ୍ଥା ଅନୁସାରେ ଟେକ୍ନୋଲୋଜି ଉପରେ ଅଧିକ ନିର୍ଭରଶୀଳ ହେବାକୁ ଥିବାବେଳେ ସର୍ଭର ଡାଉନ୍, ହ୍ୟାକିଂ ଓ ଇଣ୍ଟରନେଟ୍ ସମସ୍ୟା ନିଯୁକ୍ତି ପ୍ରକ୍ରିୟାରେ ସୃଷ୍ଟି କରିପାରେ ବାଧା। ଅନ୍ୟପଟେ ନୂଆ ଆୟୋଗ ପାଇଁ ଡିଜିଟାଲ ଭିତ୍ତିଭୂମି, ସାଇବର ସୁରକ୍ଷା ଓ ତାଲିମ ଆଦି ଦିଗରେ ଦରକାର ପଡ଼ିପାରେ ବଡ଼ budget. Bureau report, Kalinga TV.